ମୋ ପାଦରେ ପ୍ରଥମେ ମୋର ମା ଶ୍ରୀମତୀ କୁମୁଦିନୀ ମହାନ୍ତି ଘୁଙ୍ଗୁର ବାନ୍ଧିଥିଲେ ଏବଂ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର ଏଇ କର୍ମପଥର ଜଣେ ଦିଗ୍ଦର୍ଶକ ହିସାବରେ ତାଙ୍କ ଆଶୀର୍ବାଦ ଢାଳିଥିଲେ। ମୁଁ ଶ୍ରୀମତୀ ସୁଜାତା ମହାପାତ୍ର, ପଦ୍ମବିଭୂଷଣ ଗୁରୁ ଶ୍ରୀ କେଳୁଚରଣ ମହାପାତ୍ରଙ୍କ ପୁତ୍ରବଧୂ। ଆଜି ଏଇ ଭଦ୍ରାୟଣୀ ସମ୍ମାନରେ ମୋତେ ସମ୍ମାନିତ କରିଥିବାରୁ ଭଦ୍ରକ ଜିଲ୍ଲାପାଳ ତଥା ଆମର ସମସ୍ତ ଜୁରିମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସର୍ବୋପରି ଏଇ ବର୍ଷ ଗୁରୁଜୀଙ୍କର, ଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର ମୋ ଶ୍ୱଶୁରଙ୍କର 100 ଜନ୍ମବାର୍ଷିକୀ। ତେଣୁ ସେହି ଜନ୍ମବାର୍ଷିକୀ ସମୟରେ ମୋତେ ଏଇ ସମ୍ମାନଟି ବହୁ ବହୁ ଉଚ୍ଚକୋଟୀର ଏବଂ ନିଜ ଜାଗାରେ ନିଜେ ସମ୍ମାନିତ ହେଲେ ତାର ସ୍ୱାଦ ବହୁତ ଅଭିନ୍ନ। ତେଣୁ ମୁଁ ସମସ୍ତ ଭଦ୍ରକବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ବାଲେଶ୍ୱରର ଝିଅ ହିସାବରେ ଓଡ଼ିଶୀ ନୃତ୍ୟକୁ ସାରା ଜଗତରେ ପ୍ରତିଷ୍ଠିତ କରିବା ପାଇଁ ମୋର ଗୁରୁଙ୍କର ଆଶୀର୍ବାଦ ନଥିଲେ ହୁଏତ ଏଇଟା କେବେ ବି ସମ୍ଭବପର ହେଇନଥାନ୍ତା। ମୋ ପାଦରେ ପ୍ରଥମେ ମୋର ମା ଶ୍ରୀମତୀ କୁମୁଦିନୀ ମହାନ୍ତି ଘୁଙ୍ଗୁର ବାନ୍ଧିଥିଲେ ଏବଂ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର ଏଇ କର୍ମପଥର ଜଣେ ଦିଗ୍ଦର୍ଶକ ହିସାବରେ ତାଙ୍କ ଆଶୀର୍ବାଦ ଢାଳିଥିଲେ ଏବଂ ଜଗନ୍ନାଥଙ୍କ ନୃତ୍ୟ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ ଚିରଋଣୀ। ଧନ୍ୟବାଦ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।